ଦର୍ଶକ ବନ୍ଧୁ, ଛଅ ପ୍ରକାର ଶରଣାଗତି ଜଗତଗୁରୁ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ମୁଖରୁ ଶ୍ରବଣ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ ଆଉ ସେୟାର କରି ଶ୍ରବଣ କରାଇବାରେ ସାହାଯ୍ୟ କରନ୍ତୁ।
शरणागति छह होती है ना। आनुकूल्यस्य संकल्प प्रातिकूल्यस्य वर्जनम रक्षिष्यतीति विश्वासो गोप्तृत्व वर्णम तथा आत्मनिक्षेप कार्पण्ये षड्विधा शरणागति। छह प्रकार की शरणागति की बात कही भगवान के। आनुकूल्य का संकल्प, प्रातिकूल्य का त्याग, भगवान रक्षा करेंगे विश्वास, रक्षक रूप में भगवान का वर्ण, और भगवान को सब कुछ समर्पित कर देना आत्मनिक्षेप, और भगवान के सामने अपनी कृपणता कहना कार्पण्य। ये छह शरणागतियां हैं।
ଆନୁକୂଲ୍ୟସ୍ୟ ସଂକଳ୍ପଃ ପ୍ରତିକୂଲ୍ୟସ୍ୟ ବର୍ଜନମ୍ ରକ୍ଷ୍ୟତୀତି ବିଶ୍ୱାସ ଗୋତୃପ୍ତେ ବର୍ଣ୍ଣଂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ଷଡ଼ବିଦ୍ୟା ଶରଣାଗତି। ଏ ଛଅଟା ବିଦ୍ୟା ହେଉଛି ଶରଣାଗତର ବିଦ୍ୟା। ଛଅ ପ୍ରକାର ଶରଣାଗତି ଜଗଦ୍ଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀରାମଭଦ୍ରାଚାର୍ଯ୍ୟ, ଯିଏ ପଦ୍ମ ବିଭୂଷଣ ଜ୍ଞାନପୀଠ ପୁରସ୍କାରରେ ବିଜେତା, ତାଙ୍କ ଭାଷାରେ ତାଙ୍କ ମୁଖରୁ ତ ଆମେ ଶୁଣିବା। ତାଙ୍କର କହିବା କଥା ହେଉଛି, ଅନୁକୂଳକୁ ସଂକଳ୍ପ କରିଦେବେ, ପ୍ରତିକୂଳକୁ ତ୍ୟାଗ କରିଦେବେ, ଭଗବାନ ରକ୍ଷା କରିବେ ଏ ବିଶ୍ୱାସ ତାଙ୍କ ଉପରେ ରଖିବେ। ତିନିରେ ରକ୍ଷକ ରୂପରେ ଭଗବାନଙ୍କୁ ବରଣ କରିବେ, ଗୋତୃପ୍ତେ ବର୍ଣ୍ଣଂ ତଥା। ଆଉ କ'ଣ କରିବେ ନା, ପଞ୍ଚମରେ ଆତ୍ମନିକ୍ଷେପ, ଆତ୍ମସମର୍ପଣ ଭଗବାନଙ୍କ ପାଖରେ କରିଦେବେ। ଆଉ ଷଷ୍ଠରେ ହେଉଛି ଭଗବାନଙ୍କ ପାଖରେ, ଭଗବାନଙ୍କ ସାମ୍ନାରେ କେବେ ବି ବଡ଼ପଣ ଦେଖେଇବେ ନାହିଁ। ନିଜକୁ ନୀଚ ବୋଲି ଭାବିବେ, ନିଜକୁ ପରିକର ବୋଲି ଭାବିବେ, ନିଜକୁ ଦାସ ବୋଲି ଭାବିବେ, ନିଜକୁ ତାଙ୍କର ଭଗବାନଙ୍କର ପୂଜାରୀ ବୋଲି ଭାବିବେ। ସେ ପୂଜ୍ୟ। ତେଣୁ ଆତ୍ମବଡ଼ିମା ସେଠି ଦେଖେଇବେ ନାହିଁ। କାର୍ପଣ୍ୟତା ଭାବ ଏଠି କୃପଣତା ମାନେ ଧନହୀନ ନୁହଁ, ଧନ ଥାଇ ଯେଉଁ କୃପଣତା ସେ ନୁହଁ। ଭଗବାନଙ୍କ ପାଖରେ ନିଜକୁ ଅତି ନିମ୍ନ ବୋଲି ଭାବିବେ, ନ୍ୟୁନ ବୋଲି ଭାବିବେ, ଆଉ ଭଗବାନଙ୍କ ପାଖରେ ନିଜକୁ ଶୂନ କରିଦେବେ। ଇଏ ହେଉଛି କାର୍ପଣ୍ୟତା। ତଥାପି ଆମେ ଓଡ଼ିଆରେ ଆପଣଙ୍କ ପାଖରେ ଯେତିକି ପ୍ରତିପାଦନ କଲୁ, ଭଗବାନ ଶ୍ରୀ ଜଗଦ୍ଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ମୁହଁରୁ ଆସନ୍ତୁ ଶୁଣିବା। ଯେପର୍ଯ୍ୟନ୍ତ ତାଙ୍କ ମୁଖ ନିଃସୃତ ବାଣୀ ଆମେ ନ ଶୁଣିଛେ, ଆମର ଉଦ୍ଧାର ନାହିଁ। କି ଏ ପତିତ ଜନର ପାବନ କରିବା ଲାଗି ସେ ତାଙ୍କର ସେ ଅମୃତମୟୀ, ସେ କରୁଣାମୟୀ, ସେ କୃପାମୟୀ ସେ କଥାକୁ ଆସନ୍ତୁ ଆମେ ଚର୍ବିତ ଚର୍ବଣ କରିବା, ଏ କର୍ଣ୍ଣ ଗହ୍ୱର ଭିତରେ ପୂରେଇ ଦେବା। ଜଗଦ୍ଗୁରୁ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଆସନ୍ତୁ ଶୁଣିବା। ନମୋ ରାଘବାୟ, ନମୋ ରାଘବାୟ, ନମୋ ରାଘବାୟ।